ମୁଁ ଏ ଚରିତ୍ର ନାଟକୁ ମାରିଦେବି।
କୋଉଠି ଲେଖା ହେଇଛି ରାଜା ଚରିତ୍ରହୀନ ବୋଲି?
ହେଇନି, ହେଇଯିବ।
ମାନେ?
ଯେତେବେଳେ ରଥ ତ ପିଲାକୁ ଗର୍ବରେ ଧରି ବୁଲିବ, ହାତରେ ଶଙ୍ଖା ନଥିବ, ମଥାରେ ସିନ୍ଦୁର ନଥିବ, ଆଶା ଦିଦି ପାଖରୁ ଆଇରନ୍ ଟାବଲେଟ ମାଗୁଥିବ, ସେତେବେଳେ।
ଭାଇ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲରେ ଅନ୍ଧାରିଆ ଦେଖି କଣ ସିଟ୍ରେ ବସିବାରେ ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ବୁଝିବା, ତାକୁ ସମ୍ମାନ ଦେବା, ଆଉ ତା ବିଶ୍ୱାସର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବା।
ସେ ଫିଲ୍ମ ଡାଇଲଗ ମୁଁ ଅନେକ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହେଉଛି ଏ ରାମର ଖାସିୟତ।
ତୁ ମତେ ଚ୍ୟାଲେଞ୍ଜ କରୁଛୁ? ଶୁଣ, ମୋ ଭଳି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାମ୍ନାରେ ବଡ଼ ବଡ଼ କଥା କହିବୁ, ଆବେ ଏଇଟା ତୋ ସଂସ୍କାର?
ସେ ଯାଏ ଜମା ଯାଅନି।
ଗଲେ କଣ କରିବୁ? ଆଁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ? ଏ ସାରା ଖାଇଛୁ। ମୁଁ ତତେ ପଚାରୁଛି, ଗଲେ କଣ କରିବୁ?
କିଛି କରିବିନି, ବାସ୍ ଖାଲି ଗାମୁଛାର ଚାଦରଟା ବଦଳାଇ ଦେବି।
ମତେ ନ ଦେଖି ଶଳା ଭଡୁଆ।
ଆବେ, ତୋର ଏତେ ସାହସ! ଭଉଣୀଟାକୁ ତ ହାତ ଉଠେଇ ମାରିଲୁ ମାରିଲୁ, ଶେଷରେ ମାଟା ଉପରକୁ ବି ହାତ ଉଠେଇ ଦେଲୁ। ମୂର୍ଖ, ଖତରା, ବଦମାସ!
ମୁଁ ତ ସେ ଭୁଲ କରିନି।
ଆଉ କରିବୁ କଣ କରିବୁ ବେ? ମତେ ମାରିବୁ? ମାର ମତେ, ମୁଁ ବି ଦେଖିବି ଖୁଆଇ ପିଆଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ, ଆବେ ମାର।
ହେଇଗଲା ପ୍ରମାଣ, ଆହୁରି ଦରକାର ପ୍ରମାଣ। ଲମ୍ବା ଶରୀର, ଚଉଡ଼ା ଛାତି, ବଳିଷ୍ଠ ବାହୁ ରଖିଦେଲେ କେହି କେବେ ହିରୋ ହେଇଯାଏନି। ଦେଖ ତ, ଆ ସାମ୍ନାରେ ତତେ ମାରିଲି, ତୋ ବାବା ମାକୁ ମାରିଲି, ଇଏ ଠିଆ ହେଇ ଦେଖିଲା। ଆ ସାମ୍ନାରେ ଯଦି କିଏ ତତେ ରେପ୍ କରିଦିଏ, ଇଏ ସେମିତି ଠିଆ ହେଇ ଦେଖିବ। ତମର ସବୁବେଳେ ଖାଇ ଅପ ହବ, କିଛି କରିପାରିବନି। ଆଇ ଶୁଣ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ତୋ ରାମ ସହ ମିଳାମିଶା କରିବା ବନ୍ଦ। ଆଉ ତୋ ଶୁଣ, ଯଦି କେବେ ତତେ ରଥ ସହିତ ଦେଖେ, ତାହେଲେ ଏମିତି ଅବସ୍ଥା କରିବି, ଆମ୍ବୁଲାନ୍ସରେ ଯିବୁ ସତ, କିନ୍ତୁ ଫେରିବୁ ସ୍ୱର୍ଗ ରଥରେ। ଦେଖ ଏବେ।